ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି କି ବିଷାକ୍ତ କାଳସର୍ପର ଜାତକ କ'ଣ, କେଉଁ ଭାବରେ ରାହୁ କେତୁ ରହିଲେ ବିଷାକ୍ତ କାଳସର୍ପ ହେଇଥାଏ, ଏହାର କ'ଣ କେମିତି ଫଳ ଆପଣଙ୍କୁ ମିଳିଥାଏ ଏବଂ ତାର ପ୍ରତିକାର। ଆପଣଙ୍କ ଜାତକରେ ଯଦି ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ଥାନ୍ତି, ଏମାନଙ୍କ ବିଷାକ୍ତ କାଳସର୍ପର ଜାତକ କୁହାଯାଇଥାଏ ଏଇ ଜାତକକୁ। ଏହି ଜାତକରେ ଯଦି ଏମିତି ଭାବରେ ଥାଏ, ଯଦି ଏ କେବଳ ବିଷାକ୍ତ କାଳସର୍ପର ଜାତକ ବହୁତ ଆଇଦର ବହୁତ ବହୁତ ଭଲ ଦେବ, ନହେଲେ ଖରାପ ଦେବ। ଯେଉଁଟା ମୁଁ ନେଗେଟିଭ୍ କହିବି ତାର ଆଇଦର ପୁରା ପଜିଟିଭଟା ହେବ, ନହେଲେ ଯେଉଁ ପଜିଟିଭଟା ହେଲେ ନେଗେଟିଭ୍। ଯଦି ଆମେ ଦେଖିବା ତ ବିଷାକ୍ତ କାଳସର୍ପ ଏମାନଙ୍କର ଲୋକ ସମ୍ପର୍କ ଏତେ ଭଲ ହେଇନଥାଏ। ଯଦି ରାହୁ କେତୁ ନୀଚ ଭାବରେ ଥାଆନ୍ତି, କୌଣସି ଚନ୍ଦ୍ର କିମ୍ବା ଯଦି ଏକାଦଶ ଆଉ ପଞ୍ଚମରେ ରବି ବା ଚନ୍ଦ୍ରଙ୍କ ସହିତ ଏମାନେ ରହିଯାଇଥାନ୍ତି, ରାହୁ ରୁହନ୍ତୁ ଚନ୍ଦ୍ରଙ୍କ ସହିତ ବା ରବିଙ୍କ ସହିତ, ବା କେତୁ ବି ଯଦି ଚନ୍ଦ୍ର କି ରବି ସହିତ ରହିଲେ, ଯଦି ତାଙ୍କ ସହିତ ସେଟା ଆଡ଼୍ ହେଇଗଲା, ତେବେ ଲୋକ ସମ୍ପର୍କରେ ବାଧା ଆସିଥାଏ। ମାନେ ଯଦି ଯେତେ ଭଲ କାମ କଲେ ବି ଲୋକମାନେ ତାଙ୍କୁ ପ୍ରଶଂସା କରିନଥାନ୍ତି, ନିନ୍ଦା ଦେଇଥାନ୍ତି। ଏମାନଙ୍କର ଲାଭବାନ ଏମାନେ କେବେ ହେଇପାରିନଥାନ୍ତି। ବହୁତ ପରିଶ୍ରମ କରନ୍ତି କିନ୍ତୁ ସେ ଅନୁସାରେ ତାଙ୍କୁ ଲାଭ ମିଳିନଥାଏ। ଏମାନେ କୌଣସି ଜାଗାରେ ଯେତେ ଭଲ କଥା କହିଲେ ବି ସାମ୍ନା ବ୍ୟକ୍ତି ସେମାନଙ୍କ ଉପରେ ରାଗି ଯାଇଥାନ୍ତି। ଭଲ ପାଇବା ଶ୍ରଦ୍ଧା ଏତେ ମିଳିନଥାଏ, ସମ୍ମାନ ମଧ୍ୟ ହରାଇଥାନ୍ତି। ବହୁତ ପରିଶ୍ରମ କରିକି ଆଗକୁ ବଢ଼ିଥାନ୍ତି, କିନ୍ତୁ କେହି ତାଙ୍କୁ ପଛରୁ ଟାଣି ପୁଣି ପଛକୁ ଫେରେଇ ନେଇଥାନ୍ତି। ବହୁତ କଷ୍ଟ ଆସିଥାଏ। ଶିକ୍ଷା କ୍ଷେତ୍ରରେ ଏମାନେ ଯାହା ଭୁଲ କଲେ ତାଙ୍କ ବାପା ତାଙ୍କୁ ଧରିଥାନ୍ତି। ତାଙ୍କର ଯଦି କେତୁ କେଉଁ ନକ୍ଷତ୍ରରେ ଅଛନ୍ତି, ଯଦି ରବିଙ୍କ ନକ୍ଷତ୍ରରେ ରବିଙ୍କ ସହିତ ଥାନ୍ତି, ଏମାନଙ୍କର ପଢ଼ା କ୍ଷେତ୍ରରେ ଏମାନେ ଯେତେ ଯାହା ଗଲତି କରିବେ, ଯାହା ଭୁଲ କଲେ, ତାଙ୍କ ବାପାଙ୍କ ଠାରୁ ବେଶୀ ତାଙ୍କୁ ପାଟି ଶୁଣିବାକୁ ପଡ଼ିଥାଏ। ବାପା ହିଁ ତାଙ୍କର ଭୁଲକୁ ଧରିଥାନ୍ତି। ପାଠ ପଢ଼ାରେ ମନ ଲାଗିନଥାଏ। ଗୋଟେ ଆଡ଼ମିସନ୍ କରିବେ ଓ ସେ ପାଠଟା ଅଧା ହେଇଥିବ, ତାଙ୍କର ସେଇଟା ପଢ଼ିବାକୁ ଇଚ୍ଛା ହେବନି, ଆଉ ଗୋଟେ ପାଠ ପଢ଼ିବାକୁ ତାଙ୍କର ଇଚ୍ଛା ହେବ। ଏମାନେ ଲଭ୍ ଲାଇଫ୍ରେ ଆଇଦର ଧୋକା ଖାଇଥାନ୍ତି, ନହେଲେ ଜବରଦସ୍ତ ଧୋକା ଦେଇଥାନ୍ତି। ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଆଇଦର ବହୁତ ଧୋକା ଖାଇବେ, ଏମାନଙ୍କୁ ବ୍ଲାକମେଲିଂ ବେଶୀ କରାଯାଇଥାଏ। ଏମାନଙ୍କର ଫଟୋ ଭିଡ଼ିଓକୁ ନେଇକି ଏମାନଙ୍କର ଲଭ୍ ଲାଇଫ୍ରେ ଯିଏ ଥାଆନ୍ତି ସେ ତାଙ୍କୁ ବହୁତ ଟର୍ଚର କରିଥାନ୍ତି, ଏମାନଙ୍କୁ ବ୍ଲାକମେଲିଂ କରାଯାଇଥାଏ। ଆଇଦର ନହେଲେ ସେ ସେମିତି କରିଥାନ୍ତି, ଦୁଇଟାରୁ କିଛି ଗୋଟେ ନିହାତି ଭାବରେ। ଏମାନଙ୍କର ବ୍ରେକଅପ୍ ହେଇଯାଇଥାଏ ବହୁତ କମ୍ ଦିନରେ। ବହୁତ ବହୁତ ଇମୋସନ୍ ସେମାନେ ଦେଇଥାନ୍ତି, ଇମୋସନାଲ୍ ବହୁତ ଭଲ ପାଇବା ଥାଏ, କିନ୍ତୁ ବ୍ରେକଅପ୍ ହୁଏ ଅପୋଜିଟ୍ ପାର୍ଟରୁ, ମାନେ ପଞ୍ଚମ ଆମର ଲଭ୍ ତ ସେଇ ଜାଗାରେ କେତୁ ଡିଆଟାଚ୍ କରନ୍ତି। କେତୁ ଯେଉଁ ଭାବରେ ରହିବେ ସେ ଜାଗାରୁ ଡିଆଟାଚ୍ କରିବେ। କେତୁ ହେଉଛନ୍ତି ଗୋଡ଼କୁ ଆପଣଙ୍କର ପଛକୁ ଟାଣିବେ। ଏକାଦଶ ସିନା ରାହୁ ରହିଲେ, ପଞ୍ଚମକୁ ରାହୁ ଦେଖିଲେ, କେତୁ ରହିଲେ ଯେହେତୁ ପଞ୍ଚମରେ, ସନ୍ତାନ କ୍ଷେତ୍ରରେ ଏମାନଙ୍କୁ କଷ୍ଟ ଆସିଥାଏ। ମିସକ୍ୟାରେଜ ବହୁତ ଅଧିକ ହେଇଥାଏ। ଆଇଦର ବହୁତ ଲେଟ୍ରେ ପିଲା ହେଇଥାନ୍ତି, ନହେଲେ କିଛି ଅସ୍ତ୍ରୋପଚାର ପରେ ପିଲା ହେବ, ପିଲା ହେଇନଥାନ୍ତି। ଏମିତି ସବୁ ସମସ୍ୟା ଏମାନଙ୍କର ଦେଖାଦେଇଥାଏ। ବିଶେଷ ଭାବରେ ସେମାନେ ଭଲ ପାଇବା କ୍ଷେତ୍ରରେ ବଦନାମୀ ହେଇଥାନ୍ତି। ଏମାନଙ୍କୁ ପ୍ରଲୋଭନ ଦିଆଯାଇଥାଏ, ବିବାହର ପ୍ରତିଶ୍ରୁତି ଦିଆଯାଇଥାଏ, କିନ୍ତୁ ଏମାନଙ୍କ ସହିତ ବିବାହଘର କରିବାକୁ ପଛଘୁଞ୍ଚା ଦେଇଥାନ୍ତି। ଏମାନଙ୍କୁ ହୃଦୟ ଭାଙ୍ଗି ଦେଇଥାନ୍ତି ଏମାନଙ୍କର ତାଙ୍କର ଲଭ୍ ଲାଇଫ୍ରେ ଯିଏ ଥାନ୍ତି। ଯଦି ସେଇଟା ବିଷାକ୍ତ କାଳସର୍ପର ଜାତକ ଅଛି, ନାଇଁ କି ଏମିତି ସମସ୍ତଙ୍କର ପଞ୍ଚମରେ କେତୁ ଥିବ ସେମିତି ନାହିଁ, ବିଷାକ୍ତ କାଳସର୍ପର ଯଦି ଜାତକ ଅଛି, ଲୋକ ସମ୍ପର୍କରେ ବାଧା ଆସିଥିବ, ଏମାନେ ବିଶେଷ ଭାବରେ ଭଲ ପାଇବାରେ ହିଁ କଷ୍ଟ ମିଳିଥାଏ ଏମାନଙ୍କୁ। ନୂଆ ନୂଆ କାର୍ଯ୍ୟ କିଛି ଗୋଟେ ଅଟକିଥିବ, ରିଲେସନରେ ବ୍ରେକଅପ୍, ଖାଲି ଲଭ୍ ଲାଇଫ୍ ନୁହେଁ, ଯାହା ସହିତ ସେମାନେ ଅତି ଅନ୍ତରଙ୍ଗ ଭାବରେ ମିଶିଲେ ସେ ଜାଗାରେ ତାଙ୍କର ବ୍ରେକଅପ୍ ହେଇଯିବ। କିଛି ଗୋଟେ ରିଲେସନକୁ ନେଇ ବହୁତ ଖୁସି ଗର୍ବ ଅନୁଭବ କରିବେ, ଆଉ କିଛି ଦିନ ପରେ ସେ ସମ୍ପର୍କ ହିଁ ନଥିବ, ଏମିତି କିଛି ଆସିଥିବ। ପିଲାମାନେ କଥା ମାନିବେନି, ପିଲାମାନେ ଗାଳିଗୁଲଜ କରିବେ, ତାଙ୍କର ଅପୋଜିଟ୍ରେ ଯିବେ। ଏମିତି ଯଦି ହେଉଛି, ଆପଣ ପାରଦ ଶିବଲିଙ୍ଗକୁ ପୂଜା କରନ୍ତୁ ପଞ୍ଚମୀ ତିଥିରେ ଏବଂ ଚତୁର୍ଦ୍ଦଶୀରେ। ଆପଣ ଭଗବାନ ଗଣେଶଙ୍କୁ, ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ନିଅନ୍ତୁ ଏବଂ ପାରଦ ଶିବଲିଙ୍ଗରେ ଆପଣ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଲେ ତାଙ୍କର ନାମ ନେଇ ଜ୍ୟୋତିର୍ଲିଙ୍ଗର ନାମ କହିବେ ଏବଂ ଜଳ ଅଭିଷେକ କରିବେ, ବା କ୍ଷୀର ବା ପଇଡ଼ ଜଳ, ଗୁଡ଼ର ଜଳ, ମହୁ, ଗଙ୍ଗା ଜଳ, କିଛି ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍। ଏମିତି ନାହିଁ କି ଆପଣ ସବୁ କରିବେ। ଯେଉଁ ଆପଣଙ୍କ ପାଖରେ ଜଳ ଅଛି ଆଜି ଜଳ ଦେବେ, କେବେ କ୍ଷୀର, ପଞ୍ଚାମୃତ, ପଇଡ଼ ଜଳ, ଗୋଲାପ ଜଳ, ଗଙ୍ଗା ଜଳ, ଏଥିରେ ଆପଣ 12ଟି ଯାକ ନାମ ନେବେ, ଆପଣ ଅର୍ପଣ କରିବେ। ସବୁଦିନ କରନ୍ତୁ, ଦେଖିବେ ଏଇ ଯେଉଁ କଷ୍ଟ ଆପଣଙ୍କର ଅଛି ଏ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କେତେବେଳେ ବାହାରିବେ?
ଯେତେବେଳେ ଆପଣ ଶ୍ରଦ୍ଧା, ଆପଣ ସେତିକି ସମର୍ପଣ ଭାବ ଆସିବ, ନାଇଁ ମୁଁ ଏଇଟା କଲେ ଏଇଟା ମୋର ଠିକ୍ ହେଇଯିବ, ପୁରା ଆପଣ ସମର୍ପଣ ହେଇଯାଆନ୍ତୁ। ସେଇ ଶିବଲିଙ୍ଗକୁ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଆପଣ ଅଭିଷେକ କରନ୍ତୁ ନା, ଦେଖିବେ ଆପଣଙ୍କର ଏଇ ଯେଉଁ ବାଧା, ଏ କଷ୍ଟ ଦୂର ହେଇଯିବ, ଅର୍ଥ ଆସିବ, ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା, ସନ୍ତାନ, ସମ୍ମାନ, ପ୍ରସିଦ୍ଧି, ନୂଆ କାର୍ଯ୍ୟ, ଏସବୁଥିରେ ଆପଣଙ୍କର ଉନ୍ନତି ଆସିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।